ହାପି ରଜ ସଂକ୍ରାନ୍ତି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ ଏବଂ ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଡ୍ରାଏ ସୁଇଟ୍ ଡିଶ୍ ବନେଇବା, ଯାହାକୁ ଓଡ଼ିଆରେ କରଞ୍ଜି ପିଠା ବୋଲି କୁହନ୍ତି। ତା ପାଇଁ ମୁଁ ଗୋଟେ ଫୁଲ୍ ବଡ଼ କପ୍ରେ 3ଟି କପ୍ ମଇଦା ନେଇଛି। ଏବେ ଏଥିରେ ଆମେ ବଡ଼ ଚାମଚରେ 3 ଚାମଚ ତେଲ ମିଶାଇକି ୟାକୁ ଗୋଳେଇ ଦେବା। ଯେମିତି ଆମେ ନିମକିରେ ଖାସ୍ତା ଦେଉ, ଏଇଥିରେ ବି ସେମିତି ଆମେ ଖାସ୍ତା ଟାଇପ୍ର କରିବୁ। ଦେଖନ୍ତୁ, ମୁଁ କେତେ ଭଲସେ ୟାକୁ ଗୋଳଉଛି। ଦେଖନ୍ତୁ, ଯେତେବେଳେ ସେଇଟା ହେଇଯିବ, ତାହେଲେ ଆମେ ତାକୁ ଏମିତି ହାତରେ ମୁଠା କଲେ ସେଇଟା ମୁଠା ହେଇଯାଉଥିବ। ସେତେବେଳେ ଆପଣ ଜାଣିବେ ଯେ ଏଇଟା ଠିକ୍ସେ ହେଇଗଲା। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ କରିଦେଇଛି। ଆପଣ ଯେମିତି ଅଟା ଦଳୁଛନ୍ତି, ତାଠାରୁ ଆଉ ଟିକେ ତାକୁ ହାର୍ଡ଼ କରିକି ଦଳିବେ। ଦେଖନ୍ତୁ, ଆମ ଡୋଟା ହେଇଗଲାଣି। ଏବେ ୟାକୁ ଆମେ 15 ମିନିଟ୍ ଯାଏଁ ରେଷ୍ଟ ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ପୁରର ତିଆରି କରିବା। ମୁଁ ଗୋଟେ ପ୍ୟାନ୍ରେ ଏବେ ଘିଅ ପକାଇକି ମୁଁ ଯେଉଁ ନେଇଛି ଡ୍ରାଏ ଫ୍ରୁଟ୍ସ, ତାକୁ ଏବେ ଭାଜି ନେବି। ୟାକୁ ବେଶୀ ପୋଡ଼େଇବେନି, ଲାଇଟ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବେ। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ମୁଁ ୟାକୁ ଏବେ କାଢ଼ି ନେଉଛି। ଏବେ ମୁଁ 3ଟି ବଡ଼ ଚାମଚରେ ଘିଅ ନେଇକି ଗୋଟେ କପ୍ ସୁଜି ଏଥିରେ ପକାଇବି ଆଉ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। ମୁଁ ଏଇଠି ମୋଟା ସୁଜି ନେଇଛି, ଆପଣ ଚାହିଁଲେ ପତଳା ସୁଜି ବି ନେଇପାରିବେ। ଫ୍ରେଣ୍ଡସ୍, ସେଇ ଯେଉଁ ମିଠାଟା ଆପଣ ଷ୍ଟୋର୍ କରିକି 10ରୁ 12 ଦିନ ଯାଏଁ ଖାଇପାରିବେ ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଦେଖନ୍ତୁ, ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ 2 ବଡ଼ କପ୍ କୋରିକି ରଖିଥିବା ନଡ଼ିଆକୁ ପକାଇ ୟାକୁ ଭଲସେ ଭାଜିଦେବା। ୟାକୁ କଣ୍ଟିନ୍ୟୁଅସଲି ଭାଜୁଥିବେ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଳେଇଚ ଗୁଣ୍ଡ ପକାଇଲି। ଏବଂ ଗୋଟେ ବଡ଼ କପ୍ ଚିନି ପକାଇଲି। ଚିନିକୁ ଆପଣ ଲାଷ୍ଟରେ ଆଡ଼୍ କରିବେ, ନହେଲେ ସେଇଟା ପାଣି ଛାଡ଼ିଯିବ ଏବଂ ପୁରଟା ଶୀଘ୍ର ଖରାପ ହେଇଯିବ। ତାପରେ ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିଲା ଭାଜିକି ରଖିଥିଲେ, ତାକୁ ମଧ୍ୟ ପକାଇକି ୟାକୁ ଭଲସେ ମିଶାଇ ନେବେ। ଦେଖନ୍ତୁ, ପୁରଟି ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଦେଖାଯାଉଛି। ଏବେ ଯେଉଁ ଆମେ ଡୋଟାକୁ ରଖିଥିଲେ, ତାକୁ ଆଉ ଥରେ ଦଳେଇକି ପୁରା ବଢ଼ିଆ ସେ ନରମ କରିଦେବା। ଫ୍ରେଣ୍ଡସ୍, ମୁଁ 10ଟା ଡିଜାଇନଟା କରିବି କରଞ୍ଜ ପିଠା। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଡିଜାଇନଟା। ଆପଣ ଏମିତି ଗୋଟେ ପୁରୀ ଭଳିଆ କରିଦେବେ ଗୋଲ କରି। ତାପରେ ୟା ମଝିରେ ଏବେ ଆମେ ପୁର ଦେବା। ତାପରେ ପାଣି ହାତ ହେଇକି ଆମେ ଚାରିପଟେ ଲଗେଇଦେବା, କାରଣ ଏଇଟା ମଇଦା, ଯଦି ଆପଣ ପାଣି ଦେବେନି ସେଇଟା ସେଟ୍ ହେବନି। ତାପରେ ୟାକୁ ଏବେ ଆମେ ଏମିତି ଚାରିପାଖରେ ଲଗେଇଦେବା। ଦେଖନ୍ତୁ, ଏଇଟା ସେଟ୍ ହେଇଗଲା। ଏବେ ଆମେ ଗୋଟେ କଣ୍ଟା ଚାମଚ ନେଇକି ତାର ଚାରିପାଖରେ ଏମିତି ଚାପିଦେବା, ଯେମିତି ଗୋଟେ ଡିଜାଇନ୍ ବି ହେଇଗଲା, ଏଇଟା ସେଟ୍ ବି ହେଇଯିବ। ଦେଖନ୍ତୁ, ଏଇଟା ଆଉ ଗୋଟେ ଷ୍ଟାଇଲ୍। ଏଇଟା ବି ଆମେ ଏମିତି ପୁରୀ କରିକି ତାକୁ ଏମିତି ଚାରିପାଖରେ ପାଣି ଲଗେଇକି ତାକୁ ଚାପିଦେବା। ତାପରେ ୟାକୁ ଜୋରସେ ଦବେଇକି ତାପରେ ତାକୁ ମୋଡ଼ିଦେବା। ପୁଣି ଚିପିବେ, ପୁଣି ଏମିତି ମୋଡ଼ିଦେବେ। ଦେଖନ୍ତୁ, ଆଉ ଯେଉଁ ଏକ୍ସଟ୍ରାଟା ଥିଲା ତାକୁ ଆମେ ଏମିତି ଡିଜାଇନ୍ କରିକି ରଖିଦେଲେ। ଏଇଟା ଆମେ କରୁଛେ ଗୋଟେ ଗୋଲାପ ଫୁଲ ଡିଜାଇନ୍। ଏଥିରେ ଆପଣ ତିନିଟା ଆପଣଙ୍କୁ ଏମିତି ଦରକାର ଡୋ, ଗୋଟେ ସବୁଠୁ ବଡ଼, ତାପରେ ମିଡ଼ିୟମ୍, ତାପରେ ସାନ। ଏମିତି କରିକି ଆପଣ ତାପରେ ଓଭରଲାପ୍ କରିକି ଏମିତି ସଜେଇକି ରଖିଦେବେ ପାଣି ଲଗେଇକି। ତାପରେ ମଝିରେ ଏମିତି ଲମ୍ବାକିରି ଏମିତି ପୁର ଦେବେ। ତାପରେ ଏମିତି ପାଣି ଲଗେଇକି ତାକୁ ଫୋଲ୍ଡ କରିଦେବେ, ଯେମିତି ମଝିରେ ପୁର ରହିବ ଆଉ ଏଇଟା ଯେମିତି ସିଲ୍ ହେଇଯିବ। ଦେଖନ୍ତୁ, ମୁଁ କେମିତି ପାଣି ଲଗେଇକି ତାକୁ ସିଲ୍ କରୁଛି।
ତାପରେ ୟାକୁ ଫାଷ୍ଟରୁ ମୋଡ଼ି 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 ଆମେ ଲାଷ୍ଟ ଯାଏଁ ନେଇକି ଯିବା। ଦେଖନ୍ତୁ, ପୁରା ଗୋଲାପ ଫୁଲ ଭଳିଆ ଦେଖାଯାଉଛି, ବଢ଼ିଆ ଡିଜାଇନ୍ ଆସିଗଲା। ଦେଖନ୍ତୁ, ଆଉ ଗୋଟେ ପୁରୀ କରିକି ତା ଭିତରେ ପୁର ନେଲି। ତାକୁ ଏବେ ଆମେ ଅଗରୁ ଧରିକି ଏମିତି ମୋଡ଼ିଦେବା। ତାପରେ ତଳ ପାଖରୁ ସେମିତି ପାଣି ଲଗେଇକି ମଝିରେ ତାକୁ ଆସିକି ମିଶାଇଦେବା। ଏଇଟା ଗୋଟେ ଟ୍ରାଇଙ୍ଗଲ୍ ସେପ୍ର ହେଇଗଲା। ଏମିତି ବଢ଼ିଆ ବଢ଼ିଆ ରେସିପି ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ ଏବଂ ଆପଣଙ୍କୁ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରୁଥିବେ। ଦେଖନ୍ତୁ, ଏଇଟା ଆଉ ଗୋଟେ ଡିଜାଇନ୍। ମୁଁ କେମିତି କରୁଛି, ଆପଣ ମୋ ହ୍ୟାଣ୍ଡସକୁ ଦେଖିକି ଆପଣ ଜାଣିପାରିବେ ଡିଜାଇନଟା କେମିତି କେଉଁଠି ଧରିକି ବୁଲେଇବାର ଅଛି। ଦେଖନ୍ତୁ, ଏଇଟା ଗୋଟେ ରେକ୍ଟାଙ୍ଗଲ ଭଳିଆ ଦେଖାଯାଉଛି। ଏବେ ଆମେ ଆଉ ଗୋଟେ ଡୋକୁ ଏମିତି କରିକି ସେଥିରେ ଆମେ ଛୁରୀରେ କଟ୍ କଟ୍ ଲଗେଇଦେବା। ଦେଖନ୍ତୁ, ମୁଁ କେମିତି କଟ୍ ଲଗାଉଛି। ଏବେ ଆମେ ଯେଉଁଠି କଟ୍ ଲଗାଇ ନଥିଲେ ସେଇଠି ପୁର ଦେଇଦେବା। ତାପରେ ସାଇଡ଼୍ରେ ତଳ ପଟେ ପାଣି ଲଗେଇକି ତାକୁ ମୋଡ଼ିକି ସେଟ୍ କରିଦେବା। ଦେଖନ୍ତୁ କେମିତି ସେଟ୍ କରୁଛି ମୁଁ। ତାପରେ ତାକୁ ରୋଲ୍ ହେଇସାରିଲା ପରେ ତାକୁ ଏମିତି ବୁଲେଇକି ଗୋଟେ ସର୍କଲ୍ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ଡିଜାଇନ୍ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଏମିତି ପୁରୀ ଭଳିଆ କରିକି ତାକୁ ଆମେ ଏବେ ଗୋଟେ କ୍ୟୁବ୍ ସେପ୍ କରିଦେଲେ। ଏମିତି କ୍ୟୁବ୍ ସେପ୍ କରିସାରିଲା ପରେ ଆପଣ କ'ଣ କରିବେ, ୟାକୁ ଗୋଟେ ମନ୍ଦିର ଭଳିଆ ଏମିତି କରିଦେବେ ଉପରୁ ତଳୁ। ଦେଖନ୍ତୁ, ଏବେ ଆଉ ଗୋଟେ ଛୋଟ କ୍ୟୁବ୍ ହେଇଗଲା। ତାକୁ ଏବେ ପଛପଟୁ ଓଲଟେଇ ଦେବେ। ଏବେ ମଝିରେ ଆପଣ କ'ଣ କରିବେ, ପୁର ଦେଇକି ତାକୁ ଏମିତି ଚାରିପଟୁ ପୁଣି ବନ୍ଦ କରିଦେବେ। ଆଉ ଫ୍ରେଣ୍ଡ, ଯେଉଁଠି ଆପଣଙ୍କୁ ଲାଗିବ କି ସେଇଟା ମୋଡ଼ିବାର ଅଛି, ସେଠି ଆପଣ ପାଣି ଲଗେଇକି ତାକୁ ଚାରିପାଖରେ ସେଟ୍ କରିଦେଇଥିବେ, ନହେଲେ ସେଇଟା ଖୋଲିଯିବ ତେଲରେ ଗଲେ। ଦେଖନ୍ତୁ, ମୁଁ ଚାରିପାଖରେ ଏମିତି ତାକୁ ଆଣିକି ଲଗେଇଦେଲି। ତାପରେ ଯେଉଁଠି ଆପଣ ଦେଖିଲେ ଫାଙ୍କା ଅଛି, ସେଇଠି ଆପଣ ପୁଣି ତାକୁ ପ୍ରେସ୍ କରିଦେବେ। ଦେଖନ୍ତୁ, ତାପରେ ଯେଉଁ ପଛପଟେ ଯେମିତି ମୋଡ଼ି ହେଇକି ଥିଲା, ତାକୁ ଆମେ ଏବେ ଖୋଲିଦେବା। ସେଇଟା ଗୋଟେ ବଢ଼ିଆ ଫୁଲରେ କନଭର୍ଟ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଢ଼ିଆ ଲାଗିଲା ମୋତେ ଏଇ ଡିଜାଇନଟା। ଆପଣଙ୍କୁ କେଉଁ ଡିଜାଇନଟା ଭଲ ଲାଗିଲା, ଆପଣ ଆମକୁ କମେଣ୍ଟ ଜରିଆରେ ନିଶ୍ଚୟ ଭାବରେ କହିବେ।
ଏଇଟା କାଟା କରୁଛୁ, ତାର ଭିଡ଼ିଓ ବନେଇବା। ହଁ, ଟିକେ ଦେଖ। ଚାଲ କର।
ଦେଖନ୍ତୁ, ଏବେ ଆମେ ଏଥିରେ ଦୁଇଟା ଛୋଟ ଛୋଟ ପୁରୀ କରିଛେ ଏକା ସାଇଜ୍ର। ସେଥିରେ ଏବେ ଆମେ କ'ଣ କରିବା, ମଝିରେ ଏମିତି ଷ୍ଟଫିଂ ଦେବା ଆଉ ଚାରିପାଖରେ ଆମେ ପାଣି ଲଗେଇ ଦେଇଛେ। ଏବେ ଗୋଟେ ପିଠା ଉପରେ ଆଉ ଗୋଟେ ଏମିତି ଓଭରଲାପ୍ କରିକି ତାକୁ ପୁରା ସର୍କଲ୍ ସେପ୍ ଦେଇ ଦେଇଛେ। ତାପରେ ଏବେ ଆମେ ଚାପିକି ମୋଡ଼ିଦେବା, ପୁଣି ଚାପିକି ମୋଡ଼ିଦେବା। ଏମିତି ହେଇକି ହେଲେ ଦେଖନ୍ତୁ କେତେ ବଢ଼ିଆ ସେପ୍ ଆସୁଛି। ଦେଖନ୍ତୁ, ଏଇଟା ଆମେ ଗୋଟେ ଦିଲ୍ ସେପ୍ର କରିଛେ। ଆଉ ଗୋଟେ ଆମେ ଏମିତି ସର୍କଲ୍ କରିଛେ, ଆଉ ଗୋଟେ ଦିଲ୍ କରିଛେ। ଆପଣ ଚାହିଁଲେ ଯେମିତି ବି ସେପ୍ ଦେଇପାରିବେ। ଦେଖନ୍ତୁ, ଏଇଠି ମୋର 10ଟି ଡିଜାଇନର ପିଠାଟା ରେଡ଼ି ହେଇଗଲାଣି। ଏବେ ଆମେ ଯାଇକି ୟାକୁ ଫ୍ରାଏ କରିଦେବା।
ଫ୍ରେଣ୍ଡସ୍, ତାକୁ ଆପଣ ପୁରା ଧିମା ଆଞ୍ଚରେ ଯେମିତି ଆପଣ ନିମକି ଛାଣୁଛନ୍ତି ଖାସ୍ତା ଟାଇପ୍ର, ସେଇଭଳିଆ କରିବେ। ବିଲକୁଲ ବି ପୁରା ହାଇ ଫ୍ଲେମ୍ରେ କରିବେନି, ନହେଲେ ସେଇଟା ପୋଡ଼ିଯିବ କିନ୍ତୁ ଭଲ ହେବନି। ତାକୁ ସିମ୍ ଆଞ୍ଚରେ ପୁରା ରେଡ଼୍ କରିବେନି, ଅଳ୍ପ ପୁରା ଯେମିତି ଲାଇଟ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିକି ଆପଣ କାଢ଼ି ନେବେ। ଦେଖନ୍ତୁ, ମୁଁ ଏବେ କାଢ଼ିକି ସବୁ ରଖିଦେଇଛି, କେତେ ଭଲ ଦେଖାଯାଉଛି ସବୁ।